ବଣାଇ ବନଖଣ୍ଡ ଟିକାୟତପାଲି ସେକ୍ସନ ଅନ୍ତର୍ଗତ ବଳିତାକୁଦର ଗ୍ରାମର ନାଳ ପାଖରେ କୁଟୁରା ମାଂସ କାଟୁଥିବା ସମୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ମହାନ୍ତ ମୁଣ୍ଡା, ଲିଙ୍ଗରାଜ ପେଣ୍ଠେଇ, ସୋମନାଥ ପ୍ରଧାନ। ସୂଚନା ଅନୁସାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ବନ୍ୟପ୍ରାଣୀ ପାଣି ପିଇବା ଉଦ୍ଦେଶ୍ୟରେ ଗାଁ ନିକଟକୁ ଚାଲି ଆସୁଛନ୍ତି। ସେହିପରି ଭାବେ ଆଜି ସକାଳ 9 ଘଟିକା ସମୟରେ ଏକ କୁଟୁରା ପାଖ ଜଙ୍ଗଲରୁ ବଳିତା କୁଦର ନିକଟକୁ ଚାଲି ଆସିବାରୁ ଗାଁ କୁକୁରଙ୍କ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଗ୍ରାମବାସୀ କହୁଥିବା ବେଳେ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛି ବନ ବିଭାଗ। ଅଭିଯୁକ୍ତଙ୍କ କହିବା ଅନୁଯାୟୀ ମୃତ କୁଟୁରାକୁ ନେଇ ସେମାନେ ମାଂସ ଉଦ୍ଦେଶ୍ୟରେ କାଟୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଟିକାୟତପାଲି ଫରେଷ୍ଟର ଜ୍ଞାନରଞ୍ଜନ ମହାନ୍ତି ନିଜର ସହକର୍ମୀକୁ ନେଇ ଗ୍ରାମରେ ଅତର୍କିତ ଚଢ଼ାଉ କରି ମାଂସ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବଣାଇ ରେଞ୍ଜ ଅଫିସକୁ ଆଣିଥିବା ଜଣାପଡ଼ିଛି। ମୃତ କୁଟୁରାର ଅବଶିଷ୍ଟ ଅଂଶକୁ ବଣାଇ ବ୍ରାହ୍ମଣୀ ନର୍ସରୀକୁ ନିଆଯାଇ ବଣାଇର ପ୍ରାଣୀଧନ ଚିକିତ୍ସା ଅଧୀନନ ଅଧିକାରୀ ଚନ୍ଦନ କୁମାର ମହାନ୍ତିଙ୍କ ଦ୍ୱାରା ବ୍ୟବଚ୍ଛେଦ କରାଯିବା ପରେ ସମସ୍ତ ମାଂସକୁ ନଷ୍ଟ କରାଯାଇ ମାଟି ଖୋଳି ପୋତି ଦିଆଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ସହିତ ସମସ୍ତ ଘଟଣା ଉପରେ ବଣାଇ ରେଞ୍ଜ ଅଫିସର ମନୋଜ କୁମାର ପାତ୍ର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।